ରାଜନୈତିକ ଅଭିସନ୍ଧି ରଖି ଏନ୍ଏସି ଘୋଷଣା କରୁଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲାର ସିନାପାଲିକୁ ଏନ୍ଏସି କରିବା ପାଇଁ ବାରମ୍ବାର ଦାବି କରାଯାଉଛି। ପୂର୍ବ ବିଜେଡି ସରକାର ସିନାପାଲିକୁ ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ, ହେଲେ ବିଜେପି ସରକାର ରାଜନୀତି ଅଭିସନ୍ଧି ରଖି ସିନାପାଲିକୁ ଏନ୍ଏସି ମାନ୍ୟତା ଦେଲେ ନାହିଁ। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ନୂଆପଡ଼ା ଜିଲ୍ଲାକୁ ଏଥର ବଞ୍ଚିତ କରାଯାଇଛି। ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାକୁ ଅବହେଳିତ କରିଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ। ତୁରନ୍ତ ସରକାର ସିନାପାଲିକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଘୋଷଣା କରିବାକୁ ସେ ଦାବି କରିଛନ୍ତି।
ବିଭିନ୍ନ ସଂଗଠନ ତରଫରୁ, ନାଗରିକ ପରିଷଦ ସିନାପାଲି ତରଫରୁ, ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ, ବିଭିନ୍ନ ସାମାଜିକ ସଂଗଠନ ତରଫରୁ ବାରମ୍ବାର ସିନାପାଲିକୁ ଏନ୍ଏସି କରିବା ପାଇଁ ଆମେ ଦାବି ଜଣାଇଥିଲୁ। ଏବଂ ଆପଣମାନେ ଜାଣିଥିବେ ଯେ ପୂର୍ବ ସରକାର ଯେତେବେଳେ ଥିଲେ, ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ସେତେବେଳେ ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଘୋଷଣା କରିଥିଲେ। କିନ୍ତୁ ଆଜି ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଗୋଟେ ରାଜନୈତିକ ମନୋଭାବ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଗୋଟେ ଆକ୍ରୋଶମୂଳକ ଭାବରେ ଆଜି ସିନାପାଲିକୁ ଏନ୍ଏସିରୁ ବଞ୍ଚିତ କରିଛନ୍ତି, ଯେଉଁକି ସବୁ ପ୍ରକାର କ୍ରାଇଟେରିଆ। ଆଜି ଯେହେତୁ ସିନାପାଲି ଗୋଟେ ଉପାନ୍ତ ଅଞ୍ଚଳ, ଆଜି ଆବଶ୍ୟକତା ଅଛି ସିନାପାଲି ସହରର ବିକାଶର କଥା ଯେତେବେଳେ ଆମେ କହୁ, ଆଜି ଆବଶ୍ୟକତା ଅଛି ସିନାପାଲିକୁ ଏନ୍ଏସିରେ ଘୋଷଣା କରିବା ପାଇଁ। ବିଭିନ୍ନ ସମୟରେ ବିଭିନ୍ନ ଦାବି ଉଠୁଛି, ସରକାର ମଧ୍ୟ ତାକୁ ଅନୁମୋଦନ କରିକି ପଠାଇଥିଲେ ଡିପାର୍ଟମେଣ୍ଟ ତରଫରୁ। ଯେତେବେଳେ କଲେକ୍ଟର ଜିଲ୍ଲାପାଳକୁ ଚିଠି ଆସିଥିଲା, ଜିଲ୍ଲାପାଳ ମଧ୍ୟ ତାକୁ ସମସ୍ତ ପୂର୍ଣ୍ଣ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକିରି ଜିଲ୍ଲାପାଳ ତାକୁ ପଠାଇଥିଲେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଅଞ୍ଚଳବାସୀଙ୍କ ପାଇଁ, ମୋର ସିନାପାଲିବାସୀଙ୍କ ପାଇଁ ଏବଂ ବିଶେଷ କରି ନୂଆପଡ଼ା ଜିଲ୍ଲା ପାଇଁ, ଯେ ଆଜି ନୂଆପଡ଼ା ଜିଲ୍ଲାର ଗୋଟେ ବି ସହରକୁ ଏନ୍ଏସିରେ ଏମାନେ ଅନ୍ତର୍ଭୁକ୍ତ କରିନାହାନ୍ତି। ଏଇଟା ଗୋଟେ ନିଶ୍ଚିତ ରୂପରେ ମୁଁ କହିବି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଉଛି, ଗୋଟେ ରାଜନୀତିକ ମନୋଭାବ ରଖିକରି, ରାଜନୀତିକ ଆକ୍ରୋଶ ରଖିକରି ଆଜି ଯେଉଁ ଜାଗାରେ ଶାସକ ଦଳର ବିଧାୟକମାନେ ନାହାନ୍ତି, ସେଇ ଜାଗାରେ ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ତାକୁ ଫୁଲଫିଲ୍ କରିନାହାନ୍ତି। ନିଶ୍ଚିତ ରୂପରେ ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ପ୍ରଶ୍ନବାଚୀ ଚିହ୍ନ ଆସୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଏଭଳିଆ ମନୋଭାବ ରହିବ, ତାହେଲେ କେଉଁ ହିସାବରେ ଅଞ୍ଚଳର ବିକାଶ ହେଇପାରିବ, ଆପଣମାନେ ବିଚାର କରିବେ।